ମଶାଙ୍କ ପାଇଁ ଗଣିବାକୁ ପଡ଼ିବ ଫାଇନ୍। ଘରୁ ମଶା ବାହାରିଲେ 1000 ଟଙ୍କାର ଫାଇନ୍। ଏନେଇ ଘର ଘର ବୁଲି ମଶା ଯାଞ୍ଚ କରିବ ବିଏମ୍ସି। ଏଭଳି ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ଯଦି କୌଣସି ବ୍ୟକ୍ତିଙ୍କ ଘରେ ଡେଙ୍ଗୁ ମଶା ବଂଶ ବୃଦ୍ଧି ପାଇଥାଏ, ତେବେ ତାଙ୍କଠାରୁ 1000 ଟଙ୍କା ଫାଇନ୍ ଆଦାୟ କରାଯିବ। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଆଦି କୋଠାରେ ଏଭଳି ପରିବେଶ ଥିଲେ 5000 ଟଙ୍କା ଫାଇନ୍ କରିବ ବିଏମ୍ସି। ଆସନ୍ତା 15 ତାରିଖ ପରେ ବିଏମ୍ସି ଟିମ୍ ଘର ଘର ବୁଲି ଯାଞ୍ଚ କରିବ। ଖାଲି ସେତିକି ନୁହେଁ, ସହରରେ ଉଠିଥିବା ଅନାବନା ଗଛ ଆଉ ଘାସ କାଟିବାକୁ ବିଏମ୍ସି ସଫେଇ ସଂସ୍ଥାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ତେବେ ଯେଉଁଠାରେ ସଫେଇ ସଂସ୍ଥା ଏହି ନିର୍ଦ୍ଦେଶ ମାନିନଥିବେ, ତାହା ବିଏମ୍ସି କରିବ। ଏହାସହ ଦାୟିତ୍ୱ ଦିଆଯାଇଥିବା ସଂସ୍ଥା ଆବଶ୍ୟକୀୟ ଖର୍ଚ୍ଚ ବହନ କରିବ। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 2 ଜଣ ଡେଙ୍ଗୁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଲାଣି। ତେବେ ଭୁବନେଶ୍ୱରରେ 924 ସାମ୍ପୁଲ ଟେଷ୍ଟ ହୋଇସାରିଥିବା ବେଳେ 427 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।